ଭୁବନେଶ୍ୱରକୁ ମିଳିଛି ନୂଆ ରେଳ ଷ୍ଟେସନ। 28 କୋଟି ଟଙ୍କା ବ୍ୟୟରେ ବାରଙ୍ଗ ନିକଟରେ ନିର୍ମିତ ଏହି ଷ୍ଟେସନକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକାର୍ପିତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏଠାରେ 3ଟି ଟ୍ରେନ୍ ରହିବ। 6 ମାସ ପରେ ଯାତ୍ରୀ ଭିଡ଼କୁ ଦୃଷ୍ଟିରେ ରଖି ଅଧିକ ଟ୍ରେନ୍ ରହଣି ବ୍ୟବସ୍ଥା କରାଯିବ। ନୂଆ ଷ୍ଟେସନ ସହ ଅନେକ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ନୂଆ ଷ୍ଟେସନର ଲୋକାର୍ପଣ କରିଛନ୍ତି। 28 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଷ୍ଟେସନରେ ପ୍ରାଥମିକ ପର୍ଯ୍ୟାୟରେ Puri Howrah passenger, Rourkela Puri passenger, Cuttack Brahmapur MEMU train ରହିବ। ନୂଆ ଷ୍ଟେସନ ସହିତ କେନ୍ଦ୍ରମନ୍ତ୍ରୀ ଖୋର୍ଦ୍ଧା ରୋଡ ଷ୍ଟେସନରେ ମେମୁ ସେଡ୍, ଭୁବନେଶ୍ୱର ମୁଖ୍ୟ ଷ୍ଟେସନରେ ତୃତୀୟ ଫୁଟ ଓଭରବ୍ରିଜ ଏବଂ ପୁରୀ ବଗଲା ଧର୍ମଶାଳାର ନୂଆ ଟିକେଟ୍ କାଉଣ୍ଟରର ଲୋକାର୍ପଣ କରିଛନ୍ତି। ରଥଯାତ୍ରାକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ରଥଯାତ୍ରା ଆପ୍ର ଶୁଭାରମ୍ଭ କରାଯାଇଛି। ଏହି ଆପ୍ ମାଧ୍ୟମରେ ଲୋକେ ସ୍ୱତନ୍ତ୍ର ଟ୍ରେନ୍, ଟିକେଟ୍ ବୁକିଂ ଓ ଅନ୍ୟାନ୍ୟ ତଥ୍ୟ ପାଇପାରିବେ।
Bhubaneswar station new, MEMU shed Khordha Road, one mobile app for forthcoming Lord Jagannath Rath Yatra, PRS and UTS counter at Bagla Dharamsala Puri, and he has flagged off a special MEMU service from Bhubaneswar New to Puri. Thereafter, there will be a regular service from Angul to Puri, MEMU service.
ମୁଁ ଯାଉଛି ଆଜି ନୂଆ ଷ୍ଟେସନ ହେଲା, ଭାରି ଖୁସି ଲାଗୁଛି। ଟ୍ରେନରେ ପ୍ରଥମେ 10 ଟଙ୍କା ଦେଇ ଟିକେଟ୍ କରି ଯାଉଛି। ବହୁତ ସାହାଯ୍ୟ କରିବ, ବହୁତ ସାହାଯ୍ୟ କରିବ, ବହୁତ ଲୋକ ଉପକୃତ ହେବେ। ଆଉ ୟା ଦ୍ୱାରା ବହୁତ ଲୋକ ଭଲରେ ଯିବା ଆସିବା ଗମନାଗମନ ହେଇପାରିବ।
ସାହାଯ୍ୟ କରିବ, କାରଣ ଆମର ଏଇପଟ ପାର୍ଟଟା ଗୋଟେ ଭୁବନେଶ୍ୱର ଡେଭଲପମେଣ୍ଟ ହେଲା ପରେ ଏଇପଟ ପାର୍ଟରେ ବହୁତ ଜନସଂଖ୍ୟା ଅଛନ୍ତି। ମୋର ଦେନ୍ ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଲୋକ ଏଇ ପାଖରେ ୟା ଦ୍ୱାରା ବେନିଫିଟେଡ୍ ହେବେ ଏବଂ ପାଖାପାଖି ପଞ୍ଚାୟତ ଯେଉଁ ଗାଁ ମାନଙ୍କର ଅଛନ୍ତି ସେମାନେ ବି ଯାଇପାରିବେ।
ଖୋର୍ଦ୍ଧା ରାମେଶ୍ୱର ନିକଟରୁ ଅଂଶୁପା ଆଠଗଡ଼ ଦେଇ ଛତିଆ ପର୍ଯ୍ୟନ୍ତ ଏକ ବାଇପାସ୍ ରେଲୱେ ଟ୍ରାକ୍ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଦ୍ୱାରା ସହର ବାହାରେ ଗୁଡ୍ସ ଟ୍ରେନ୍ ସହଜରେ ଚଳାଚଳ କରିପାରିବ। ଏଥିସହିତ କାଇପଦର ଷ୍ଟେସନରୁ ରାଜା ଆଠଗଡ଼ ପର୍ଯ୍ୟନ୍ତ ରିଙ୍ଗ ରୋଡ ଭଳି ରେଳଲାଇନ୍ ବିଛାଇବାକୁ ମଧ୍ୟ ପ୍ରସ୍ତାବ ରଖିଛନ୍ତି ଧର୍ମେନ୍ଦ୍ର। ନନ୍ଦନକାନନରୁ ନୂଆ ଷ୍ଟେସନ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଲାଗି ଜମି ଯୋଗାଇ ଦେବାକୁ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଏଇଠୁ ଏ ଅଞ୍ଚଳର ଯାତ୍ରୀମାନେ ମେମୁ ଟ୍ରେନରେ ବସିକି ପୁରୀ ଯିବେ। ଧୀରେ ଧୀରେ ସବୁ ଦକ୍ଷିଣକୁ ଯାଉଥିବା ଟ୍ରେନ୍ ଗୁଡ଼ିକ ଇଏ ଷ୍ଟେସନରୁ ଆରମ୍ଭ ହେବ। ଏଇଠି ନନ୍ଦନକାନନ ଗେଟ୍ରୁ ନୂଆ ଭୁବନେଶ୍ୱର ପର୍ଯ୍ୟନ୍ତ ରାଜ୍ୟ ସରକାର ଦାୟିତ୍ୱ ନେଇକି ରାସ୍ତାଟି, କାରଣ ଜମି ରାଜ୍ୟ ସରକାରଙ୍କ ଅଧୀନରେ ଆସୁଛି। ଏବେ ୟାକୁ ପାଖାପାଖି 3 କିଲୋମିଟର ବୁଲିକି ଆସିଲେ ଏ ଷ୍ଟେସନକୁ ଆସିବା ପାଇଁ ହେଉଛି। ୟାକୁ ସିଧା ସିଧା ନନ୍ଦନକାନନ ରୋଡର ନନ୍ଦନକାନନ ଗେଟ୍ ସାମ୍ନାରୁ ଲମ୍ବା କରିକି ଗୋଟିଏ 1.5 କିଲୋମିଟର ଭିତରେ ରାସ୍ତା ହେଇପାରିବ।
ମେମୁ ଟ୍ରେନ୍ରେ ବସି ନୂଆ ଷ୍ଟେସନରୁ ଭୁବନେଶ୍ୱର ମୁଖ୍ୟ ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେମୁ ଟ୍ରେନ୍ ଓଡ଼ିଶା ରେଳଯାତ୍ରାରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।